ଭୟଙ୍କର ବେଗରେ ରାଜ୍ୟକୁ ମାଡ଼ି ଆସୁଛି ଦୁଇ ଦୁଇଟି ସାମୁଦ୍ରିକ ଝଡ଼। ଗୋଟିଏ 11କୁ ଆସୁଥିବା ବେଳେ ଆଉ ଗୋଟିଏ 16କୁ ଆସୁଛି। ତେବେ 11କୁ ଆସୁଥିବା ସାମୁଦ୍ରିକ ଝଡ଼ର ନାମ ରହିଛି ଗତି, ଯାହାକି ଏହା ବାତ୍ୟାର ରୂପ ନେବା ସହ ଓଡ଼ିଶାକୁ ମୁହାଁଇବ। ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ଅପଡେଟ୍। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ମଧ୍ୟ ପାଗ ମେଘୁଆ ସହିତ ଲାଗି ରହିଛି ଝିପିଝିପି ବର୍ଷା। ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ 9ରୁ 12ଟି ଜିଲ୍ଲାରେ ପ୍ରବଳ ବର୍ଷା କିମ୍ବା ତାଠାରୁ କମ୍ ବର୍ଷା ସହ ବଜ୍ରପାତ ନେଇ ଜାରି କରିଛି ସତର୍କ ସୂଚନା, ଯାହାକି ଏବେର ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ବର୍ଷା ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଦେଇଥିବା ନୂଆ ରିପୋର୍ଟ ଅନୁସାରେ ରାଜ୍ୟରେ ଲାଗି ରହିଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହୋଇ ଏବେ ଦକ୍ଷିଣ ଓଡ଼ିଶା ଉପରେ ରହିବା ସହିତ ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିଛି, ଯାହାର ପ୍ରଭାବରେ ଆଜି ମଧ୍ୟ ଅନେକ ଜିଲ୍ଲାରେ ହାଲକା ବର୍ଷା ସହ ବଜ୍ରପାତ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବିଜୁଳି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଏହିସବୁ ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ, ସମ୍ବଲପୁର, ଗଞ୍ଜାମ ସହ ମାଲକାନଗିରି ଜିଲ୍ଲାରେ ଝିପିଝିପି ବର୍ଷା ସହ ବଜ୍ରପାତ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଥିସହିତ ଆଉ କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷାର ସମ୍ଭାବନା ରହିଛି। ସେପଟେ 9ରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଯାହାକି ଆସନ୍ତା 36ରୁ 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବା ନେଇ ଡକ୍ଟର ପଶୁପାଳକ ସୂଚନା ଦେଇଛନ୍ତି। ଏହା ସହ ସେ ଆହୁରି ବି କହିଛନ୍ତି କି ଏହି ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ମଧ୍ୟରେ ଅବପାତର ରୂପ ନେବା ସହ ଏହାର ପ୍ରଭାବରେ ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ ପାଗ ମେଘୁଆ ହେବା ସହିତ ସମସ୍ତ ଜିଲ୍ଲାରେ ଝିପିଝିପି ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ପାଣିପାଗ କେନ୍ଦ୍ରର ଆସିଥିବା ସାମୁଦ୍ରିକ ଝଡ଼କୁ ନେଇ ନୂଆ ଆକଳନ। ସେପଟେ ପୁଣି ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକି 16 ତାରିଖରେ ସୃଷ୍ଟି ହେବ। ସେ ନେଇ ପାଣିପାଗ କେନ୍ଦ୍ର ସେତେଟା ସ୍ପଷ୍ଟ କରେନାହିଁ, ଯାହାକି ଆସନ୍ତା 14ରୁ 15 ତାରିଖ ମଧ୍ୟରେ ଏହାର ସ୍ପଷ୍ଟ ଚିତ୍ର ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜଣାଇଛି। ତେବେ ଇଏ ଥିଲା ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଇଭଳି ପାଣିପାଗର ତାଜା ଅପଡେଟ୍ ସବୁ ସମୟରେ ପାଇପାରିବେ।